ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ଏହା ଏକ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ମାଳିକା, ଧର୍ମବାଣୀ ଓ ଚାଣକ୍ୟ ନୀତି, ବିଭିନ୍ନ ନୀତି ଶିକ୍ଷା, ଧର୍ମ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଏହି ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଯେ ବ୍ୟାସ ପୂର୍ଣ୍ଣିମା 24 ଜୁଲାଇ 2021 ମସିହା ଶନିବାର ଦିନ ଗ୍ରହରାଜ ଶନି, ମହାଗ୍ରହ ଶନି ନିଜର ନକ୍ଷତ୍ର ପାଦ ପରିବର୍ତ୍ତନ କରୁଛନ୍ତି। ଶ୍ରବଣା ନକ୍ଷତ୍ରର ଦ୍ୱିତୀୟ ପାଦକୁ ଶନି 24 ଜୁଲାଇ 2021 ମସିହା ଶନିବାର ରାତ୍ର 9ଟା 6 ମିନିଟ୍ ସମୟ ଶ୍ରବଣା ନକ୍ଷତ୍ରର ଦ୍ୱିତୀୟ ପାଦକୁ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ପବିତ୍ର ଦିବସ ବ୍ୟାସ ପୂର୍ଣ୍ଣିମା ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଶନି ଶ୍ରବଣା ନକ୍ଷତ୍ରର ଦ୍ୱିତୀୟ ପାଦକୁ ଗମନ କରିବେ। ତେବେ ଶନିଙ୍କର ଏହି ଗମନ ଦ୍ୱାରା 12 ଗୋଟି ରାଶି ଉପରେ କେଉଁ ପ୍ରକାରର ପ୍ରଭାବ ରହିବ, 12 ଗୋଟି ରାଶି ପାଇଁ କ'ଣ ରହିଛି ଜ୍ୟୋତିଷ ବାଣୀ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ବ୍ୟାସ ପୂର୍ଣ୍ଣିମା ଦିବସରେ ନିଜର ପିତାମାତା, ନିଜର ଗୁରୁ, ନିଜର ଜ୍ୟେଷ୍ଠ ଭ୍ରାତା ବା ଭଗ୍ନୀ ଏମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଏମାନଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ପିତାମାତାଙ୍କ ଠାରୁ ବଡ଼ ଦେବତା ଏ ସଂସାର ମଧ୍ୟରେ କେହି ନାହାନ୍ତି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ, ପିତିରେ ପ୍ରତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ସଦାସର୍ବଦା ଦର୍ଶକ ବନ୍ଧୁ, ନିଜର ଜନ୍ମ କର୍ତ୍ତା ପିତାମାତାଙ୍କର ଆଶୀର୍ବାଦ ନେବାକୁ କେବେ ବି ଭୁଲନ୍ତୁ ନାହିଁ। ସେମାନଙ୍କ ମନକୁ କେବେ ଦୁଃଖ ଦିଅନ୍ତୁ ନାହିଁ, ସେମାନଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ। କୌଣସି ବଚନ ଯେପରି ଆପଣଙ୍କର ତାଙ୍କ ହୃଦୟକୁ କଷ୍ଟ ନ ଦିଏ, ସେଥିପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିବସରେ ଶନିଙ୍କର ନକ୍ଷତ୍ରପାଦ ପରିବର୍ତ୍ତନ ପ୍ରଭାବରେ, ଗ୍ରହମାନଙ୍କର ଦୃଷ୍ଟି ପ୍ରଭାବରେ, ଗ୍ରହମାନଙ୍କର ସ୍ଥିତ ପ୍ରଭାବରେ କ'ଣ ଫଳପ୍ରାପ୍ତ କରିବେ 12 ଗୋଟି ରାଶି ଏବଂ କେଉଁ କେଉଁ ରାଶି, ମୁଖ୍ୟ 5ଟି ରାଶି ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ, ପ୍ରତ୍ୟେକ ବାକ୍ୟ କାର୍ଯ୍ୟ ନିଶ୍ଚିତ ଭାବରେ ସମାଧାନ କରିବେ ବା ପରିପୂର୍ଣ୍ଣ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଶନି ମହାଗ୍ରହଙ୍କର ନକ୍ଷତ୍ରପାଦ ପରିବର୍ତ୍ତନର 12 ଗୋଟି ରାଶି ପାଇଁ କ'ଣ ରହିଛି ଫଳାଦେଶ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଶନି ଶ୍ରବଣା ନକ୍ଷତ୍ରରେ ବର୍ତ୍ତମାନ ଅଛନ୍ତି। ମକର ରାଶି, ଶ୍ରବଣା ନକ୍ଷତ୍ର, ନକ୍ଷତ୍ରର ପାଦ ପରିବର୍ତ୍ତନ। ତେବେ ଶନି ଯେଉଁ 5ଟି ରାଶିକି ପୂର୍ଣ୍ଣତଃ ଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ଏବେ ଆମେ ଆଲୋଚନା କରିବା। ତ ପ୍ରଥମ ରାଶି ଦର୍ଶକ ବନ୍ଧୁ ହେଉଛି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ଦଶମ ଓ ଏକାଦଶ ଭାବର ସ୍ୱାମୀ, କର୍ମ ଏବଂ ଆୟ। ଯେହେତୁ ଦଶମ ଓ ଏକାଦଶ ଭାବର ସ୍ୱାମୀ ଶନି ନକ୍ଷତ୍ରର ପାଦ ପରିବର୍ତ୍ତନ କରୁଛନ୍ତି, ସେଥିପାଇଁ ମେଷରାଶି ଜାତ ବ୍ୟକ୍ତିବିଶେଷ ନିଜର କର୍ମକ୍ଷେତ୍ରରେ କିଛି ନୂତନ ପଦ୍ଧତି ବା ନୂତନ କର୍ମ ଯୋଗ କରିପାରିବେ ବା ଯେଉଁମାନେ କର୍ମ କରିବା ପାଇଁ ଚେଷ୍ଟା କରି ପଛେଇକି ରହିଛନ୍ତି, ସେମାନଙ୍କର କର୍ମର ସ୍ପିଡ ବଢ଼ିବ। ସେମାନେ ନୂତନ କର୍ମ କରିବା ପାଇଁ ପ୍ରୟାସ କରିବେ। ସେମାନଙ୍କ ପାଖରେ କର୍ମର ଆବିର୍ଭାବ, ନୂତନ ନୂତନ କର୍ମର ଆବିର୍ଭାବ ସେମାନଙ୍କ ପାଖରେ ହେବ। ବିଭିନ୍ନ ପ୍ରକାର ମାର୍ଗରୁ ସେମାନଙ୍କ ପାଖକୁ ଇନକମ୍ ଆସିବ। ଅନେକ ପ୍ରକାରର ଶୁଭ ଫଳ ଆପଣ କର୍ମ ମାଧ୍ୟମରେ ପ୍ରାପ୍ତ କରିବେ। କିନ୍ତୁ ଯେଉଁ ମିତ୍ରମାନଙ୍କର ଜନ୍ମକୁଣ୍ଡଳୀରେ ଶନି ଏବଂ ମଙ୍ଗଳଙ୍କର ସମ୍ପର୍କରେ କୌଣସି ପ୍ରକାରର ବାଧକ ଅଛି, କୁଣ୍ଡଳୀରେ ଶନି ଆପଣଙ୍କର ଉପଯୁକ୍ତ ସ୍ଥାନରେ ନାହାନ୍ତି, ଶନି କୌଣସି ଦଣ୍ଡବିଧାନ କରୁଛନ୍ତି ବା ମଙ୍ଗଳ ଆପଣଙ୍କ କୁଣ୍ଡଳୀ ଚକ୍ରରେ ଶୁଭତା ଦୃଷ୍ଟିରେ ନାହାନ୍ତି, ତେବେ ଶନି ମହାଗ୍ରହ ଏବଂ ମଙ୍ଗଳ ମହାଗ୍ରହଙ୍କ ମଧ୍ୟରେ ଯଦି ସମନ୍ୱୟ ଠିକ୍ ନଥାଏ, ତେବେ ଆପଣ କର୍ମକ୍ଷେତ୍ରରେ ଅନେକ ପ୍ରକାରର କଷ୍ଟ ବାଧା ପ୍ରାପ୍ତ କରିବେ, ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ପ୍ରାପ୍ତ କରିବେ। ନକ୍ଷତ୍ରର ପାଦ ପରିବର୍ତ୍ତନ ହିସାବରେ ଆପଣଙ୍କ ରାଶି ପାଇଁ ଶୁଭ ଫଳ ଅଛି, କିନ୍ତୁ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ନଥିବ, ତେବେ ନିଶ୍ଚିତ ଭାବରେ ଆପଣ ଅତ୍ୟଧିକ ଖରାପ ଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶିଟି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ଓ ଦଶମ ଭାବର ସ୍ୱାମୀ ହେଉଛନ୍ତି ଶନି ଏବଂ କୁଣ୍ଡଳୀ ଚକ୍ରର ନବମ ସ୍ଥାନରେ ବିରାଜିତ ଅଛନ୍ତି ବର୍ତ୍ତମାନ ମହାଗ୍ରହ ଶନି। ମିତ୍ରକାରକ ରାଶି ହେଉଛି ଶନିଙ୍କର ବୃଷ ରାଶି, ଅଧିପତି ଗ୍ରହ ଶୁକ୍ର ତାଙ୍କର ମିତ୍ର। ତେଣୁ ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ପ୍ରୟାସ କରି ବାରମ୍ବାର ପଛେଇକି ଅଛନ୍ତି, କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ହେଇପାରି ନାହିଁ, ତେବେ ଏ ସମୟରେ ଆପଣ ନିଶ୍ଚିତ ଭାବରେ ନିଜର କାର୍ଯ୍ୟର ପରିପୂର୍ଣ୍ଣତା କରିପାରିବେ। କୌଣସି କାମ ଆପଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ କିଛି ରୁକାବଟ ଅଛି ବା କୌଣସି ମତେ ସେ କାର୍ଯ୍ୟଟା ଅଟକି ରହିଛି, ସେଥିରେ ଆପଣ ସଫଳତା ଲାଭ କରିବେ ଏବଂ ଆଗକୁ ନିଶ୍ଚିତ ଭାବରେ ଆପଣ କଣ୍ଟିନ୍ୟୁ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଉଭୟ ମହିଳା ଓ ପୁରୁଷ, ଯଦି ଆପଣ କୌଣସି କର୍ମକ୍ଷେତ୍ର ପାଇଁ ଆପଣ ଇଣ୍ଟରଭ୍ୟୁ, ଏକ୍ଜାମ ବଗେରା ଦେଇଛନ୍ତି, ସେଥିରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ କର୍ମ ପ୍ରାପ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ହେବ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଯାତ୍ରା କ୍ଷେତ୍ରରେ ଅଛନ୍ତି, ବିଦେଶ ଯାତ୍ରା କରୁଛନ୍ତି ବା ମାର୍କେଟିଂ ଲାଇନରେ ଆପଣ କୌଣସି ରୋଟେଟ୍ ବିଜନେସରେ ଆପଣ ଅଛନ୍ତି, ଯାତ୍ରୀ ହିସାବରେ ଆପଣ ଯାତ୍ରା ଦ୍ୱାରା ଆପଣଙ୍କର ଇନକମ୍ ସୋର୍ସ ବୃଦ୍ଧି ପାଏ, ବା ଯଦି କୌଣସି ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ପଲିଟିକାଲ ସେକ୍ଟରରେ ଅଛନ୍ତି, କୌଣସି ଉଚ୍ଚ ପଦ ଅଫିସରରେ ଅଛନ୍ତି, IAS, IPS rank officer ଭିତରେ ଅଛନ୍ତି ଆପଣ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପଦୋନ୍ନତି, ମାନ ସମ୍ମାନ ଏବଂ କର୍ମକ୍ଷେତ୍ରରେ ବୃଦ୍ଧି ନିଶ୍ଚିତ ଭାବରେ କରିବ। ତୃତୀୟ ରାଶିଟି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଶନିଙ୍କର ଏ ନକ୍ଷତ୍ର ପରିବର୍ତ୍ତନ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ମହାଗ୍ରହ ଚତୁର୍ଥ ସୁଖ, ପଞ୍ଚମ ବିଦ୍ୟା ବା ସୁତ ବା ସନ୍ତାନ। ତେଣୁ ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ସୁସ୍ଥତା ପ୍ରଥମତଃ ପ୍ରାପ୍ତ କରିବେ। ଦ୍ୱିତୀୟ, ଶନିଙ୍କ ପ୍ରଭାବରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣତା ଦିଗକୁ ଗତି କରିବ। ପ୍ରତ୍ୟେକ କାର୍ଯ୍ୟ, ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଚାହାନ୍ତୁ ନା କାହିଁକି, ଶିକ୍ଷା କ୍ଷେତ୍ରକୁ ନେଇ, ବ୍ୟବସାୟ କ୍ଷେତ୍ରକୁ ନେଇ, କର୍ମକ୍ଷେତ୍ରକୁ ନେଇ, କୃଷି କ୍ଷେତ୍ରକୁ ନେଇ ବା ଟ୍ରାଭେଲ୍ସ କ୍ଷେତ୍ରକୁ ନେଇକି ଯାତ୍ରା, ଯଦି ଆପଣ ବିଦେଶରେ ଜବ୍ କରୁଛନ୍ତି ବା ବିଦେଶ ସହିତ ଆପଣଙ୍କର କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ରହୁଛି, ଯଦି ବିଦେଶ ସହିତ ଆପଣଙ୍କର କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ରହୁଛି, ତ ଆପଣ ନିଶ୍ଚିତ ଭାବରେ ସର୍ବକ୍ଷେତ୍ରରୁ ଶୁଭଫଳ ପ୍ରାପ୍ତ କରିବେ। ତୁଳାରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ସନ୍ତାନ ପାଇଁ ଚିନ୍ତିତ ଅଛନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତିର ସମୟ ମଧ୍ୟ ରହୁଛି। ସେମାନଙ୍କର ସନ୍ତାନ କନସିଭ୍ କରିପାରେ ଏ ସମୟରେ। ଯଦି ଆପଣଙ୍କର ବିଳମ୍ବ ସନ୍ତାନ ଯୋଗ ରହିଛି, ଆପଣଙ୍କର ସନ୍ତାନ ହେଇପାରିନି, ବିବାହ ଅନେକ ଦିନ ହେଲାଣି, ତେବେ ଏ ସମୟ ରହୁଛି। ଏ ସମୟରେ ଆପଣ ନିଶ୍ଚିତ ଭାବରେ ପ୍ରୟାସ କରନ୍ତୁ ଏବଂ ଈଶ୍ୱରଙ୍କ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଯଦି ସନ୍ତାନମାନେ କୌଣସି ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ପଢ଼ୁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ ଏବଂ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ।
ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ବାହନ, ଭବନ, କୌଣସି ଦ୍ରବ୍ୟ, ବସ୍ତୁ, ଧାତୁ କ୍ରୟ କରିବା ପାଇଁ ସମୟ ପୂର୍ଣ୍ଣତଃ ସାଥ ଦେବ। ଚତୁର୍ଥ ରାଶିଟି ଦର୍ଶକ ବନ୍ଧୁ ଧନୁରାଶି। ଧନୁରାଶି ନିମନ୍ତେ ଦ୍ୱିତୀୟ ଓ ତୃତୀୟ ଭାବର ସ୍ୱାମୀ ରହୁଛନ୍ତି ମହାଗ୍ରହ ଶନି। ଯେହେତୁ ଦ୍ୱିତୀୟ ସ୍ଥାନରେ ନକ୍ଷତ୍ର ପରିବର୍ତ୍ତନ ହେଉଛି, ତେଣୁ ଏ ନକ୍ଷତ୍ର ପରିବର୍ତ୍ତନ ପ୍ରଭାବରେ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ଉନ୍ନତି ଲାଭ କରିବେ। ଆପଣ ବ୍ୟବସାୟ କ୍ଷେତ୍ରରେ ଥାନ୍ତୁ ବା କର୍ମକ୍ଷେତ୍ରରେ ଥାନ୍ତୁ ବା କୃଷି କ୍ଷେତ୍ରରେ ଥାନ୍ତୁ, ଯେକୌଣସି କର୍ମ ଆପଣ କରୁଥାନ୍ତୁ ନା କାହିଁକି, ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆପଣ ନିଶ୍ଚିତ ଭାବରେ ସୁଖ, ସମୃଦ୍ଧି, ମାନ ସମ୍ମାନ, ଅର୍ଥ ଏ ସମୟରେ ପ୍ରାପ୍ତ କରିବେ। ଯଦି ଆପଣ କୌଣସି ପ୍ରକାରର କର୍ମ ପାଇଁ ପ୍ରୟାସ କରିଛନ୍ତି, କୌଣସି ଜବ୍ ପାଇଁ ଆପଣ ଏକ୍ଜାମ୍ ବଗେରା ଦେଇଛନ୍ତି, ତ ନିଶ୍ଚିତ ଭାବରେ ସେଥିରୁ ଆପଣଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ପଞ୍ଚମ ରାଶିଟି ଦର୍ଶକ ବନ୍ଧୁ ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ଦିନରୁ ଦୁଃଖ କଷ୍ଟ ମଧ୍ୟରେ ରହିଛନ୍ତି। ସେମାନଙ୍କର ସମୟ ପୂର୍ଣ୍ଣ ଶୁଭକାରକ ସ୍ଥିତିକି ଆସିନି। ତେଣୁ ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏ ଶନିଙ୍କର ନକ୍ଷତ୍ରପାଦ ପରିବର୍ତ୍ତନରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। କୌଣସି ପ୍ରକାରର ବ୍ୟବସାୟ ନୂତନ ସୃଷ୍ଟି କରିପାରନ୍ତି, କୌଣସି ପ୍ରକାରର ବିଦେଶ ଯାତ୍ରା କର୍ମ ପାଇଁ କରିପାରନ୍ତି, କୌଣସି ପ୍ରକାରର ଗୃହ, ଭୂମି, ବାହନ, ଭବନ ନିର୍ମାଣ ବା କ୍ରୟ କରିବା ପାଇଁ ସୁଯୋଗ ମିଳିପାରେ। ପାରିବାରିକ ସ୍ଥିତି ଯଦି ଆପଣମାନଙ୍କ ନିକଟରେ ଠିକ୍ ନାହିଁ, ପାରିବାରିକ ସ୍ଥିତି ଠିକ୍ ପରିସ୍ଥିତିକୁ ଆସିବ। ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଅଗ୍ରଗତି ଲାଭ କରିବେ। ତେଣୁ ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶନିଙ୍କ ନକ୍ଷତ୍ରପାଦ ପରିବର୍ତ୍ତନରେ ଶୁଭଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ ରାଶି ରହୁଛି, ଯେଉଁ ରାଶି ହେଉଛି ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଶନିଙ୍କର ଏ ନକ୍ଷତ୍ରପାଦ ପରିବର୍ତ୍ତନର ପ୍ରଭାବରେ ପ୍ରତ୍ୟେକ ବାକ୍ୟ କାର୍ଯ୍ୟ ପରିପୂର୍ଣ୍ଣ କରିବେ। ଅର୍ଥଜନିତ ସମସ୍ୟାରୁ ମୁକ୍ତିପ୍ରାପ୍ତ ହେବେ। ପିତାମାତା ଆପଣଙ୍କୁ ପୂର୍ଣ୍ଣ ସପୋର୍ଟ କରିବେ। ମିତ୍ରମାନଙ୍କର ସହଯୋଗ ସହାନୁଭୂତି ଆପଣଙ୍କ ଉପରେ ରହିବ। କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ, ନୂତନ ବ୍ୟବସାୟ କରିବା ପାଇଁ, ନୂତନ କର୍ମ କରିବା ପାଇଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏ ଶନି ମହାଗ୍ରହଙ୍କର ଶ୍ରବଣା ନକ୍ଷତ୍ର ଦ୍ୱିତୀୟ ପାଦକୁ ପରିବର୍ତ୍ତନ ପ୍ରଭାବରେ ମୁଖ୍ୟ 6ଟି ରାଶି ଶୁଭଫଳ ପ୍ରାପ୍ତ କରିବ, ଯାହାକି ମେଷ, ବୃଷ, ତୁଳା, ଧନୁ, ମକର ଓ ମୀନ।